ଦଶମ ଶ୍ରେଣୀର ପରିମିତିର ଅନୁଶୀଳନୀ 5A ଆମେ କରୁଛନ୍ତି। ଆଜି 5 ନମ୍ବର କରିବା। ଦେଖ, 5 ନମ୍ବରରେ କ୍ୱେଶ୍ଚନ୍ ଅଛି, 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଦେଖ, 5 ନମ୍ବରରେ ଅଛି, ଗୋଟିଏ ତାର ଦିଆଯାଇଛି, ତାରର ଦୈର୍ଘ୍ୟ ହେଲା 44 ମିଟର। ଆଚ୍ଛା, ତ ଏଇ ତାରରୁ ବୃତ୍ତ ତିଆରି କରାଯିବ ଏବଂ ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ ହେବ 5 ସେଣ୍ଟିମିଟର। ତ ଏଇ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ 44 ମିଟର ତାରରୁ ତିଆରି କରାଯାଇପାରିବ? ଦେଖ, ଏଠି ସିମ୍ପଲ୍ କଥା ଯେ ଗୋଟିଏ ବୃତ୍ତ ତିଆରି କରିବା ପାଇଁ କେତେ ତାର ଯିବ? ଗୋଟିଏ ବୃତ୍ତ ତିଆରି କରିବା ପାଇଁ ବୃତ୍ତର ପରିଧି ଯେତିକି ଲମ୍ବ ହେବ, ସେତିକି ହିଁ ତାର ଯିବ। କାହିଁକି ନା ଯେଉଁ ବୃତ୍ତ ତିଆରି ହେବ, ବୃତ୍ତର ପରିଧି ଅଂଶରେ ହିଁ ତାର ରହିବ। ତ ଗୋଟିଏ ବୃତ୍ତର ପରିଧି କେତେ ଆମେ କାଢ଼ିଦେବା, ସେଇ ପରିଧିକୁ ଟୋଟାଲ ତାରର ଦୈର୍ଘ୍ୟରେ ହରଣ କରିଦେଲେ କେତୋଟି ବୃତ୍ତ ତିଆରି ହୋଇପାରିବ ବାହାରି ପଡ଼ିବ। ତ ଦେଖ, ସିଧା ଆମେ ପରିଧି କାଢ଼ିବା। ତ ଲେଖିବା କ'ଣ ଦିଆହେଇଛି ନା ବୃତ୍ତର ବ୍ୟାସାର୍ଦ୍ଧ is equal to r is equal to 5 centimeter। ଆଚ୍ଛା, ତ ପରିଧି କେତେ ହେବ ନା ପରିଧି ପାଇଁ ଡାଇରେକ୍ଟ ଫର୍ମୁଲା ଆମେ ଜାଣିଛନ୍ତି 2 ପାଇ ଆର୍। ପରିଧି is equal to 2 pi r, 2 into ପାଇର ଭ୍ୟାଲୁ ଏଠି ଦେଇଛି 22/7 into r ହେଲା 5। ତ ଏଇଟା ହେଇଯିବ କେତେ ନା 5 ଦୁଣେ 10 ଇଣ୍ଟୁ 22, 220/7 ସେଣ୍ଟିମିଟର। ତ ଏତିକି ସେଣ୍ଟିମିଟର ଗୋଟିଏ ବୃତ୍ତର ପରିଧି ପାଇଗଲେ। ଆଚ୍ଛା, ଗୋଟିଏ ବୃତ୍ତ ତିଆରି କରିବା ପାଇଁ ଏତିକି ଲମ୍ବର ତାର ଦରକାର ହେବ। ତ ମୋଟ ଏତିକି ଲମ୍ବର ତାର ରହିଛି 44 ମିଟର ଲମ୍ବର, ସେତିକି ଲମ୍ବ ତାରରୁ ଏମିତି କେତୋଟି ବୃତ୍ତ ତିଆରି କରାଯାଇପାରିବ? ଗୋଟିଏ ପରିଧିକୁ ହରଣ କରିଦେଲେ ବୃତ୍ତ ସଂଖ୍ୟା ବାହାରି ପଡ଼ିବ। ତ ଲେଖିବା ଯେ 44 ମିଟର ଦୀର୍ଘ ତାରରୁ ଏହି ମାପର, ଏହି ମାପ ମାନେ ଏଇ ଯେଉଁ ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଏହି ମାପର ନିର୍ମିତ ବୃତ୍ତ ସଂଖ୍ୟା is equal to କେତେ ନା ତାରର ଦୈର୍ଘ୍ୟ ବାଇ ବୃତ୍ତର ପରିଧି, ବୃତ୍ତର ପରିଧି। ଆଚ୍ଛା, ଦେଖ, ତାରର ଦୈର୍ଘ୍ୟ ଦେଇଛି 44 ମିଟର, 44 ମିଟର ବାଇ 220/7 ସେଣ୍ଟିମିଟର। ଆଚ୍ଛା, ମିଟରକୁ ବର୍ତ୍ତମାନ ସେଣ୍ଟିମିଟରରେ ପ୍ରକାଶ କରିବା, କାହିଁକି ନା ବ୍ୟାସ ଯେଉଁ ଆମର ବ୍ୟାସାର୍ଦ୍ଧ ସେଣ୍ଟିମିଟର ଦେଇଥିଲା ଏବଂ ପରିଧି ସେଣ୍ଟିମିଟର ପାଇଛନ୍ତି। ତ ଏଇଟା ହେଇଯିବ 44 ମିଟରଟା ହେଇଯିବ 4400 ସେଣ୍ଟିମିଟର ଗୁଣନ, ଏଇଟା ଦେଖ ଉଲ୍ଟିଯିବ, କ'ଣ ହେଇଯିବ ନା 7 ବାଇ 220 ସେଣ୍ଟିମିଟର। ବର୍ତ୍ତମାନ ସେଣ୍ଟିମିଟର ସେଣ୍ଟିମିଟର କଟିଗଲା, ଏଇଠି ସେଣ୍ଟିମିଟର ସେଣ୍ଟିମିଟର କଟି ଯାଇଥାନ୍ତା, ଏଠି କାଟିଦେଲେ। ଆଚ୍ଛା, ତାପରେ ଦେଖ ଏଇଠି କେତେ ହେବ ନା ଜିରୋକୁ ଗୋଟେ ଜିରୋ କଟିଲା, 22 ଦୁଣେ 44, ତ 20 ରହିଲା, 7 ଦୁଣେ 14, 140, 140ଟି ନିର୍ମିତ ବୃତ୍ତ ସଂଖ୍ୟା ହେଲା 140ଟି। ତ ଏଇଟା ହେଇଗଲା ଆନ୍ସର୍।